ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ଆମର କ୍ଲାସ୍ ହେଉଛି ଗ୍ରାଭିଟେସନ୍ ଫିଜିକ୍ସର ସେକେଣ୍ଡ ଚାପ୍ଟର। ତୁମେ ସିଲାବସ୍ ଚେକ୍ କରିପାରିବ, ଠିକ୍ ଅଛି। ଗ୍ରାଭିଟେସନ୍ର ଯେଉଁ ଫିଜିକ୍ସର ଚାପ୍ଟର ରହିଛି, ଦେଖ, ଯେଉଁମାନେ କ୍ଲାସ୍ ଟୁ ଇଲେଭେନ୍ଥରେ ଚାପ୍ଟର ରହିଛି, ଯେଉଁମାନେ କ୍ଲାସ୍ ଇଲେଭେନ୍ଥ ପାଇଁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ବି ପଢ଼ିପାରିବେ। ଦେନ୍ ହାଇସ୍କୁଲ ଟିଚର୍ ପାଇଁ ଯେଉଁ ଆଗକୁ ରିକ୍ରୁଟମେଣ୍ଟ ଆସୁଛି, ସେଥିରେ ବି ଏଇ ଯେଉଁ ଚାପ୍ଟର ଆସିବ। SSB TGTରେ ଆସିଥିଲା, OSSTET, ଆପଣଙ୍କର ST SC development school ଯେଉଁ ରହିଛି, ୟାପରେ ଯେଉଁ ଆମର ରିକ୍ରୁଟମେଣ୍ଟ ଅଗଷ୍ଟର ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି, ସେଥିରେ ମଧ୍ୟ ସେମ୍ ସିଲାବସ୍ ରହିଛି ଆଉ ଏଇ ଚାପ୍ଟର ହିଁ ଆସିବ। ଆଉ ଯେକୌଣସି ଅଲଗା ଏକ୍ଜାମ୍ ଆପଣ ପ୍ରିପେୟାର କରୁଛନ୍ତି, ଯଦି ସେଥିରେ ଗ୍ରାଭିଟେସନ୍ ଅଛି, ଆଉ ଏଇ ଯେଉଁ ପଏଣ୍ଟ ଗୁଡ଼ା ମୁଁ ଲେଖିଛି, ଏଇଟା ହେଉଛି ତା'ର ସିଲାବସ୍। ଆପଣ ଯଦି ଯାଇକି ଚେକ୍ କରିବେ, ହାଇସ୍କୁଲ ଟିଚର୍, SSB TGT ଆଉ ST SC development, ଏ ତିନିଟାର ପୁରା ସିଲାବସ୍ ଏକା। ହାଇସ୍କୁଲ ଟିଚର୍, SSB TGT ଯେଉଁମାନେ ଦେଇଛନ୍ତି, ସେମାନେ ଜାଣିପାରୁଥିବେ। ପୁଣି ଆଗକୁ ବି ରିକ୍ରୁଟମେଣ୍ଟ ଆସିବାର ଅଛି, ତ ପଢ଼ିବାକୁ ଯେଉଁମାନେ ଚାହୁଁଛନ୍ତି, ପୁରା କ୍ଲିଅରରେ ପଢ଼ିବ, ହେଲା, କିଛି ନାହିଁ, ସେମ୍ ସିଲାବସ୍, ତେଣୁ ଆରାମସେ ପଢ଼ିପାରିବ। ତ ଆଜି ଆମେ ପଢ଼ିବା ୟା ଭିତରୁ କେଉଁଟା ନା ଆମେ ପଢ଼ିବା ଆଜି Kepler's law of planetary motion, ହେଲା। କ୍ୟାପ୍ଲର୍ସଙ୍କ ଲ ବିଷୟରେ ପଢ଼ିବା, ପୁରା ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଭିଡ଼ିଓଟାକୁ ପୁରା ଦେଖ, ସ୍କିପ୍ କରିବନି, ହେଲା। ତ କେପ୍ଲର୍ସ କ'ଣ କହିଛନ୍ତି? କେପ୍ଲର୍ସ ଆମର ଟୋଟାଲ୍ ତିନିଟା ଆମର ଲ ଦେଇଛନ୍ତି, ବୁଝିହେଲା ପିଲାମାନେ? ତ ଫାଷ୍ଟ ଲଟା ରହୁଛି ଲ ଅଫ୍ ଅର୍ବିଟ୍, ଆଉ ସେକେଣ୍ଡ ଲ ହେଉଛି ଆମର କ'ଣ ନା ଲ ଅଫ୍ ଏରିଆ, ଆଉ ଥାର୍ଡ଼ ଲ ହେଉଛି law of period. Law of area ଆଉ ଲ ଅଫ୍ ପିରିୟଡ଼ ଭିତରେ ଆମେ ନେକ୍ସଟ ଯେଉଁ ଆମେ ଭିଡ଼ିଓ କରିବା, ସେଥିରେ ମୁଁ ଆପଣଙ୍କୁ କରେଇବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ କରିବାକୁ ଚାହୁଁନି, ବୋରିଂ ଲାଗିବ। ସର୍ଟ ଭିଡ଼ିଓରେ ଟିକେ ଟିକେ ପଢ଼ିବା, ମଜା ଲାଗିବ, ଠିକ୍ ଅଛି। ତେଣୁ କ୍ୟାପ୍ଲର୍ସଙ୍କର ଯେଉଁ ଲ ଅଫ୍ ପ୍ଲାନେଟାରୀ ମୋସନ୍ ରହିଲା, ଏ ବିଷୟରେ ପୁରା ଡିଟେଲ୍ ଆଲୋଚନା କରିବା। ଭଲ ଭାବରେ ଦେଖନ୍ତୁ, ଭାବୁଛି ସମସ୍ତେ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ କହିବି ଯଦି ପ୍ଲାନେଟରୀ ମୋସନ୍ କହିଲା ମାନେ ଆମର ପ୍ଲାନେଟ୍ ମାନଙ୍କର ଯେଉଁ ମୁଭମେଣ୍ଟ ରହୁଛି, ତା ବିଷୟରେ ପୁରା ଡିଟେଲ୍ସ ଆମର କ୍ୟାପ୍ଲର୍ସ ଏକ୍ସପ୍ଲେନ୍ କରିଥିଲେ। ଦେଖନ୍ତୁ, ପ୍ରଥମେ ଯଦି କହିବା, ଆମେ ସମସ୍ତେ ଜାଣିଛନ୍ତି, ଫାଷ୍ଟ ଯେଉଁ ଥିଓରି ଥିଲା, ସେଥିରେ କ'ଣ କୁହାହେଉଥିଲା ନା ଗୋଟେ ସାର୍କେଲରେ କ'ଣ ହେଉଛି ନା ପ୍ଲାନେଟ୍ ଆମର ଯେଉଁ ଆର୍ଥ ରହିଛି, ଆର୍ଥ ଗୋଟେ ଜାଗାରେ ରହିଛି, ଆଉ ସନ୍ କ'ଣ ହେଉଛି, ସନ୍ ହେଉଛି ତାର ଆର୍ଥର ଚାରିପଟେ ବୁଲୁଛି, ଇଷ୍ଟରେ ଆସୁଛି ଆଉ ୱେଷ୍ଟରେ ଯାଇକି ସନସେଟ୍ ହେଇଯାଉଛି। ଏଇଟା ଆମେ ଫାଷ୍ଟ ଆମର ଲ ଥିଲା, ଆମେ ପଢ଼ୁଥିଲେ, ବୁଝିହେଲା କି ନାହିଁ? ଦେନ୍ ଆମର ସାଇଣ୍ଟିଷ୍ଟ ମାନେ ଏକ୍ସପେରିମେଣ୍ଟ କଲା ପରେ, ହେଲା, ଆମର ଫାଷ୍ଟ ଯିଏ ଏକ୍ସପେରିମେଣ୍ଟ କରିକି କହିଲେ, ତାଙ୍କ ନାଁ ହେଉଛି କୋପରନିକସ୍, ବୁଝିଲା। ତ କୋପରନିକସ୍ କ'ଣ କହିଥିଲେ ନା ଆର୍ଥ ଯେଉଁ ରହୁଛି, ଆର୍ଥ ଆମର ସନ୍ର ଚାରିପଟେ ମୁଭମେଣ୍ଟ କରୁଛି, ସନ୍ ଗୋଟେ ଜାଗାରେ ସ୍ଥିର ରହିଛି, ବୁଝିଲା କି ନାହିଁ? ତ କ୍ୟାପ୍ଲର୍ସକୁ ବି ଆଉ କ'ଣ କୁହାଯାଏ ନା କୁହାଯାଏ କି ସେ ଟାଇକୋ ବ୍ରାହେଙ୍କର କ'ଣ ଯେଉଁ ଥିଓରିଟାକୁ ସେ ଚୋରି କରିଛନ୍ତି ବୋଲି କୁହାଯାଏ। କିନ୍ତୁ ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଆଉ ଟାଇକୋ ବ୍ରାହେ କିଏ ତାଙ୍କ ବିଷୟରେ ବି କହିବି। ତେବେ କୋପରନିକସ୍ ଏ ଥିଓରି ବାହାର କଲେ, ତାଙ୍କ ଏଇ ଯେଉଁ ଥିଓରିକୁ କେହି ଖାସଲି ଗ୍ରହଣ କଲେନି, ବାସ୍ ଏତେ ତାକୁ ଇମ୍ପୋର୍ଟାନ୍ସ ଦିଆଗଲାନି ସେତେବେଳେ ଟାଇମ୍ରେ। ତେଣୁ କୋପରନିକସ୍ଙ୍କ ପରେ ତାକୁ ଗାଲିଲିଓ ଆସିଲେ, ହେଲା, ଠିକ୍ ଅଛି। ଗାଲିଲିଓ ତାକୁ କ'ଣ କଲେ, ତା ଉପରେ ଏକ୍ସପେରିମେଣ୍ଟ କଲେ, ଏଇ ଜିନିଷଟା ଦେଲେ କି ନା ଆମର ଆର୍ଥ କ'ଣ ନା ପ୍ଲାନେଟ୍ ମାନେ ସନ୍ର ଚାରିପଟେ ମୁଭମେଣ୍ଟ କରୁଛନ୍ତି, ବୁଝିହେଲା କି ନାହିଁ? ଆଉ ତାପରେ କିଏ ଆସିଲା ନା ଟାଇକୋ ବ୍ରାହେ। ଏଇ ଯେଉଁ ଟାଇକୋ ବ୍ରାହେ ଯିଏ, କ'ଣ ତା ନା ଟାଇକୋ ବ୍ରାହେ, ଟାଇକୋ ବ୍ରାହେ, ଏ ଯେଉଁ ଟାଇକୋ ବ୍ରାହେ ଯିଏ, ସିଏ କ'ଣ କରିଛନ୍ତି ନା ସିଏ ତାଙ୍କ ଜୀବନଟାକୁ କହିଲା ଭଳିଆ ସିଏ ପୁରା ଏକ୍ସପେରିମେଣ୍ଟରେ ସାରି ଦେଇଛନ୍ତି। ତାଙ୍କୁ ବେଶୀ କେହି ଜାଣିନାହାନ୍ତି, କିନ୍ତୁ ଟାଇକୋ ବ୍ରାହେ ପୁରା ଏକ୍ସପେରିମେଣ୍ଟ କରି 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 ଏଇ ଉପରେ ପୁରା ରିସର୍ଚ୍ଚ କରିଛନ୍ତି, ହେଲା। ଟାଇକୋ ବ୍ରାହେଙ୍କ ପରେ, ଟାଇକୋ ବ୍ରାହେଙ୍କୁ କ୍ୟାପ୍ଲର୍ସ ଫଲୋ କରୁଥିଲେ। ଟାଇକୋ ବ୍ରାହେଙ୍କ ପରେ ଯାହା ବି ଟାଇକୋ ବ୍ରାହେ ରିସର୍ଚ୍ଚ କରିଥିଲେ, ଯାହା ବି ସେ ତାକୁ ଥିଓରି ବାହାର କରିଥିଲେ, ଯାହା ବି ସେ ନୋଟ୍ କରି ରଖିଥିଲେ, ତାକୁ କ୍ୟାପ୍ଲର୍ସ ଫଲୋ କଲେ। ତାକୁ ନେଇକି କ୍ୟାପ୍ଲର୍ସ କ'ଣ କଲେ, ତାଙ୍କର ତିନିଟା ଲ ଦେଲେ। ଗୋଟେ ହେଲା law of orbit, law of ଆମର ଏରିଆ, ଲ ଅଫ୍ ପିରିୟଡ଼୍ସ, ହେଲା। ତେଣୁ ଏମିତି ବି କ୍ୟାପ୍ଲରଙ୍କୁ କୁହାଯାଏ କି ଟାଇକୋ ବ୍ରାହେଙ୍କର ଜିନିଷକୁ ସେ ଚୋରି କରିଦେଇଛନ୍ତି, କିନ୍ତୁ ନା, ସେମିତି କିଛି ହୁଏନି। ଗୋଟେ ଜଣେ ସାଇଣ୍ଟିଷ୍ଟ ଗୋଟେ ଉପରେ ସେ କ'ଣ କରନ୍ତି, ଆନାଲିସିସ୍ କରନ୍ତି, ତାପରେ ଏକ୍ସପେରିମେଣ୍ଟ ହୁଏ, ତାପରେ ସିଏ ଗଲା ପରେ ତାପର ସାଇଣ୍ଟିଷ୍ଟ ଯିଏ ଆସନ୍ତି, ସିଏ ତାକୁ ଫଲୋ କରିକି ତା ଉପରେ ବି ଏକ୍ସପେରିମେଣ୍ଟ କରେ। ସେମିତି କ୍ୟାପ୍ଲରଙ୍କ ପରେ ଆମର ଆସିଲେ ନ୍ୟୁଟନ୍, ବୁଝିଲା କି ନାହିଁ? କ୍ୟାପ୍ଲରଙ୍କ ପରେ ନ୍ୟୁଟନ୍ ଆସିଲେ। ଟାଇକୋ ବ୍ରାହେଙ୍କୁ ମେନ୍ ବି ଆପଣମାନେ ଦେଖିନଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟାଇକୋ ବ୍ରାହେ କେମିତି ଦେଖିବା ପାଇଁ। ନା, ଟାଇକୋ ବ୍ରାହେଙ୍କର ପିକ୍ଚର ମୋ ପାଖରେ ଥିଲା, ହେଲା, ଦେଖନ୍ତୁ, ଇଏ ହେଉଛନ୍ତି ଆମର ଟାଇକୋ ବ୍ରାହେ। ପିକ୍ଚର ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଟାଇକୋ ବ୍ରାହେ, ବୁଝିହେଲା? ଇଏ ଟାଇକୋ ବ୍ରାହେ କ'ଣ କରିଥିଲେ? ଦେଖିବା ପାଇଁ ସାଇଣ୍ଟିଷ୍ଟ ଅଲଗା ପ୍ରକାର ଦେଖାଯାଉଛନ୍ତି, ନିଶ ଫିସ ରଖିଛନ୍ତି। ଟାଇକୋ ବ୍ରାହେ ପୁରା ଜୀବନଟା ସେ କଟେଇ ଦେଇଥିଲେ ପୁରା ଏକ୍ସପେରିମେଣ୍ଟ କରିବା, ତାକୁ ବେଶୀ କେହି ଜାଣିପାରୁନଥିଲେ। ତେଣୁ ଟାଇକୋ ବ୍ରାହେଙ୍କୁ ଯେହେତୁ କ୍ୟାପ୍ଲର ଗୁରୁ ବୋଲି ମାନୁଥିଲେ, ତାଙ୍କୁ ଫଲୋ କରୁଥିଲେ ସେ। ତାପରେ କ'ଣ ହେଲା ନା କ୍ୟାପ୍ଲର ନେଇ ଆସିଲେ ତାଙ୍କ ଥିଓରି, ତାଙ୍କୁ ନେଇକି ବେସ୍ କରିକି। ଇଏ ହେଉଛନ୍ତି ଆମର କ୍ୟାପ୍ଲର। ତେଣୁ କୁହାଯାଏ କି କ୍ୟାପ୍ଲର ଟାଇକୋ ବ୍ରାହେଙ୍କୁ ଥିଓରିକୁ ଚୋରି କରିଛନ୍ତି ବୋଲି କୁହାଯାଏ ବାସ୍। କିନ୍ତୁ ଏମିତି ସାଇଣ୍ଟିଷ୍ଟ ମାନଙ୍କର ହୁଏ, କାରଣ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଲ କେବେ ବି ବହୁତ କମ୍ ସମୟ ଭିତରେ ଆସେନି। ଆପଣମାନେ ଭାବନ୍ତୁ, ଗୋଟେ ଲ ଦେବା ପାଇଁ ତା ପଛରେ କେତେ ବର୍ଷର ଏକ୍ସପେରିମେଣ୍ଟ ଚାଲିଥାଏ, ବୁଝିହେଲା କି? ବହୁତ ଦିନର ଏକ୍ସପେରିମେଣ୍ଟ ପରେ ହିଁ ଗୋଟେ ଲ ଆସିଥାଏ, ବୁଝିହେଲା? ତ ଇଏ ଥିଲା ସାଇଣ୍ଟିଷ୍ଟ ମାନଙ୍କର କଥା। କୋପରନିକସ୍ କିଏ, ଟାଇକୋ ବ୍ରାହେ କିଏ, ଗାଲିଲିଓ କ'ଣ କରିଥିଲେ? କୋପରନିକସ୍ଙ୍କ ପରେ ଆସିଲେ ଗାଲିଲିଓ, ଗାଲିଲିଓଙ୍କ ପରେ ଟାଇକୋ ବ୍ରାହେ, ଟାଇକୋ ବ୍ରାହେଙ୍କ ପରେ ଆସିଲେ ଆମର କ୍ୟାପ୍ଲର, କ୍ୟାପ୍ଲରଙ୍କ ପରେ ଆସିଥିଲେ ନ୍ୟୁଟନ୍, ବୁଝିହେଲା? ତେଣୁ ଆମେ ପଢ଼ିବା ଆଜି କ୍ୟାପ୍ଲରଙ୍କର ଯେଉଁ ପ୍ଲାନେଟାରୀ ମୋସନ୍ ରହିଛି, ତା ବିଷୟରେ ଆମେ ପଢ଼ିବା, ପୁରା ଡିଟେଲ୍ ପଢ଼ିବା, ବୁଝିହେଲା? ତ କ୍ୟାପ୍ଲରଙ୍କର ଯେଉଁ ଲ ରହିଛି, ଆମେ ତିନିଟା ଲରୁ ଆଜି ମୁଁ ତୁମମାନଙ୍କୁ କେଉଁଟା ପଢ଼େଇବି ପିଲାମାନେ? ଲ ଅଫ୍ ଅର୍ବିଟ୍। ଭଲ ଭାବରେ ଦେଖ, ଫିଜିକ୍ସ ଗୋଟେ ଜିନିଷ ତୁମେ ଯଦି ନ ବୁଝିବ, ନ ପଢ଼ିବ ନା, କିଛି କରିପାରିବନି, ବୁଝିହେଲା? ବହୁତ ଡିଫିକଲ୍ଟ ଲାଗିବ ଫିଜିକ୍ସ। ତେଣୁ ଫିଜିକ୍ସଟା ଭଲ ଭାବରେ ପୁରା ଲାଷ୍ଟ ଯାଏଁ ବୁଝ। ତ ଲ ଅଫ୍ ଅର୍ବିଟ୍ କ'ଣ କହୁଛି ପିଲାମାନେ? ଲ ଅଫ୍ ଅର୍ବିଟ୍ ଏଇଆ କହୁଛି କି according to this law, all the planets revolve around the sun in an elliptical orbit with the sun situated at one of the two foci. ତା ମାନେ କ'ଣ କହୁଛି? ଇଲିପ୍ଟିକାଲ କହିଲେ କ'ଣ ବୁଝେ ନା ଇଲିପ୍ସରୁ ଆସିଛି ଇଲିପ୍ଟିକାଲ। ଇଲିପ୍ସ କହିଲା ମାନେ କ'ଣ ନା ଗୋଟେ ଓଭାଲ ସେପ୍କୁ ଆମେ କ'ଣ କହିଥାନ୍ତି? ଇଲିପ୍ଟିକାଲ ବୋଲି କହିଥାନ୍ତି, ହେଲା? ତ ମୁଁ ଏଠି ଗୋଟେ ଫିଗର ତିଆରି କରୁଛି, ପିଲାମାନେ ଭଲ ଭାବରେ ଦେଖ, ହେଲା? ଏଇଟାକୁ ଚାହିଁଲେ ତୁମେ ନୋଟ୍ କରିକି ରହିପାରିବ। ଇଲିପ୍ସ କହିଲା ମାନେ କ'ଣ? ଗୋଟେ ଓଭାଲ ସେପ୍କୁ ଆମେ ଇଲିପ୍ସ କହିଥାନ୍ତି। ଆଉ ଏଇ ଯେଉଁ ଅର୍ବିଟ୍ରେ ଆମର ପ୍ଲାନେଟ୍ ମାନେ ମୁଭମେଣ୍ଟ କରନ୍ତି, ତାକୁ ଆମେ ଇଲିପ୍ଟିକାଲ ଅର୍ବିଟ୍ ବୋଲି କହିଥାନ୍ତି, ବୁଝିହେଲା? ତେଣୁ ଆମେ ପ୍ରଥମେ କ'ଣ ପଢ଼ିଥିଲେ ପିଲାମାନେ? ଗୋଟେ ମିନିଟ୍, ୟାକୁ ମୁଁ ଇରେଜ୍ କରିଦେଉଛି, ଆଉ ଥରେ ଭଲସେ କରିଦେଉଛି ଗୋଟେ ଡ୍ରଇଂ। ତ ଦେଖ ପିଲାମାନେ, ଆମେ ଫାଷ୍ଟରେ ଥିଓରି କ'ଣ ଆସିଥିଲା ନା ଆମର ଯେଉଁ ପ୍ଲାନେଟ୍ ମାନେ ରହିଛନ୍ତି, ସେମାନେ ଗୋଟେ ସର୍କଲରେ ମୁଭ୍ କରୁଛନ୍ତି ଆମର, ନା ସରି, ଆମର ସନ୍ ଗୋଟେ ସର୍କଲରେ ମୁଭ୍ କରୁଛି, ପ୍ଲାନେଟ୍ ମାନେ ସ୍ଥିର। କିନ୍ତୁ ତାକୁ ଯେଉଁ କୋପରନିକସ୍ କହିଲେ, ସେ ଯେଉଁ ଥିଓରି ଆମର ଦେଇଦେଲେ, କ୍ୟାପ୍ଲର ଦେଇଦେଲେ, ସେ ଇଲିପ୍ଟିକାଲ ଅର୍ବିଟ୍ରେ ମୁଭମେଣ୍ଟ କରୁଛନ୍ତି। ସେ କେପ୍ଲର କେମିତି ଜାଣିଲେ ନା ତାଙ୍କର ଯେଉଁ ପୂର୍ବରୁ ଯେଉଁ ସାଇଣ୍ଟିଷ୍ଟ ମାନେ ଥିଲେ, ଟାଇକୋ ବ୍ରାହେ, ଗାଲିଲିଓ ଆଉ କୋପରନିକସ୍, ତାଙ୍କର ଏକ୍ସପେରିମେଣ୍ଟରୁ ଯାହା ବି ମିଳିଥିଲା, ତାକୁ ନେଇକି ବେସ୍ କରିକି ଆମର କ୍ୟାପ୍ଲର ଏଇ ଥିଓରିଟା ଦେଲେ କି ଯେଉଁ ଆମର ପ୍ଲାନେଟ୍ ରହୁଛି, ପ୍ଲାନେଟ୍ କେମିତି ମୁଭମେଣ୍ଟ କରୁଛନ୍ତି ନା ଗୋଟେ ଇଲିପ୍ଟିକାଲ ୱେରେ ମୁଭମେଣ୍ଟ କରୁଛନ୍ତି। ଇଲିପ୍ସ କହିଲା ମାନେ ଗୋଟେ ଓଭାଲ ସେପ୍କୁ ବୁଝାଏ, ବୁଝିହେଲା କି ନାହିଁ? ଏଠି ଫିଗରରେ ତୁମେମାନେ ଦେଖୁଥିବ, ଏଇଟା ଗୋଟେ ଓଭାଲ ସେପ୍ ହେଲା, ଏଟା ସାର୍କେଲ ନୁହେଁ। ତ ଏଇ ଯେଉଁ ଓଭାଲ ସେପ୍ରେ ଯଦି ମୁଁ ଦୁଇଟା ଲାଇନ୍ ଟାଣୁଛି ଏଇଠି, ଭଲ ଭାବରେ ପିଲାମାନେ ଦେଖ, ଥିଓରି ମୁଁ ଯେଉଁଟା କରେଇଛି ତାକୁ ବୁଝେଇବି, କିନ୍ତୁ ପ୍ରାକ୍ଟିକାଲି ତୁମେମାନେ ବୁଝିବାକୁ ଚେଷ୍ଟା କର। ଏଇ ଯେଉଁ ଲାଇନ୍ଟା ମୁଁ ଟାଣିଲି, ହେଲା, ଏଇ ଯେଉଁ ଲାଇନ୍ଟା ଟାଣିଲି ମୁଁ, ଏଟାକୁ କ'ଣ କୁହାଯିବ ନା ଏଟା ହେଲା ମେଜର ଆକ୍ସିସ୍ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ ତାକୁ? ମେଜର ଆକ୍ସିସ୍ ବୋଲି ତୁମେ ଲେଖିଦେଇପାରିବ। ଏକୁ ଆମେ ନେଇଯିବା, ଏଇ ଯେଉଁ ଲାଇନ୍ଟା ମୁଁ ଟାଣିଲି, ଏକୁ ଆମେ ନେବା 2a ନେଇଯିବା ୟାର ଡିଷ୍ଟାନ୍ସଟାକୁ। ଏଟାକୁ ଆମେ କହିବା କ'ଣ ନା ମେଜର ଆକ୍ସିସ୍, ବୁଝିହେଲା? ଆଉ ଏଇଠୁ ଯେଉଁ ଏତିକି ବାଟ ଯେଉଁ ରହିଲା ହାଫ୍ଟା, ହେଲା, ଏଇଠୁ ଯେଉଁ ଏତିକି ହାଫ୍ ରହିଲା, ଏକୁ ଆମେ କ'ଣ କହିବା? ଏକ ନେବା। ଆଉ ଏଇଠୁ ଏତିକି ଯେଉଁ ହାଫ୍ଟା ରହିଲା, ଏକୁ ଆମେ ଏ ବୋଲି ନେବା, ବୁଝିହେଲା? ଏଟାକୁ ଆମେ କ'ଣ କହିବା ନା ଏଟାକୁ ଆମେ କହିବା ସେମି ମେଜର ଆକ୍ସିସ୍, ହେଲା? ଭଲ ଭାବରେ ପିଲାମାନେ ବୁଝ। ତ ଏକୁ କ'ଣ କହିବା ଆମେ? ସେମି ମେଜର ଆକ୍ସିସ୍ ବୋଲି କହିବା। ଆଉ ଯେଉଁ ଏଇ ଯେଉଁ ଟୋଟାଲଟା ଆମେ ନେଲେ, ଏଇ ଯେଉଁ ଲମ୍ବା ଗାରଟାକୁ ଆମେ ଟାଣିଲେ, ଏଟାକୁ କ'ଣ କୁହାଯାଏ? ଏଟାକୁ ଆମେ ନେବା 2b ବୋଲି ନେବା। ଏଟାକୁ କୁହାଯାଏ ମାଇନର ଆକ୍ସିସ୍ ବୋଲି କୁହାଯାଏ। ଆଉ ଏଇ ଯେଉଁ ଅଧାଟାକୁ ଆମେ ନେବା ବି ବୋଲି ନେବା, ଆଉ ଯେଉଁ ଏଇ ଅଧାଟାକୁ ଆମେ ବି ବୋଲି ନେବା, ବୁଝିଲା? ଏକୁ କ'ଣ କୁହାଯାଏ ନା ସେମି ମାଇନର ଆକ୍ସିସ୍।
ବୁଝିହେଲା? ତ ପିଲାମାନେ ବୁଝିପାରିଲେ ଏତିକି? ଏତିକି ତମେ ଖାତାରେ ନିହାତି ଭାବରେ ନୋଟ୍ କରିନିଅ, ହେଲା। ତାକୁ କ'ଣ କୁହାଯାଏ? ସେମି ମାଇନର ଆକ୍ସିସ୍ ବୋଲି କୁହାଯାଏ। ତ ୟାର ଯେଉଁମାନେ ନୋଟ୍ ଚାହୁଁଛ, ମୁଁ ହଁ, ୟାର ନୋଟ୍ ଯେଉଁମାନେ ଚାହୁଁଛ, ଏକୁ 11 କ୍ଲାସ୍ ବୁକ୍ରେ ମିଳିବ। ୟାର ନୋଟ୍ ଯଦି ଚାହୁଁଛ, ନୋଟ୍ ତୁମେ ଟେଲିଗ୍ରାମରେ ଜଏନ୍ ହେବ, ପେଡ଼୍ ନୋଟ୍ ପଡ଼ିବ। ୟାର ଯଦି ଗ୍ରାଭିଟେସନ୍ ଚାପ୍ଟର ସରିଲା ପରେ ତୁମକୁ ଯଦି ନୋଟ୍ ଦରକାର, ତୁମକୁ ଗ୍ରାଭିଟେସନ୍ର ନୋଟ୍ ଓନ୍ଲି 9 ରୁପିଜ୍ ପଡ଼ିବ। ତୁମେ ପେ କରିକି ଆମର ଯେଉଁ ରହିଛି ଟିମ୍, ତାଙ୍କ କତିରୁ ନେଇଯାଇପାରିବ, ହେଲା। ଯିଏ ରହିଛନ୍ତି ସାର୍, ନୋଟ୍ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କ କତିରୁ ନେଇଯିବ। ଟେଲିଗ୍ରାମରେ ମୁଁ ତାଙ୍କ ନମ୍ବର ପ୍ରୋଭାଇଡ଼ କରିଦେବି, ନହେଲେ ମୋତେ କଣ୍ଟାକ୍ଟ କରିବ, ମୁଁ ପ୍ରୋଭାଇଡ଼ କରିଦେବି ନମ୍ବର, ହେଲା। ଠିକ୍ ଅଛି। ତ ଏତିକି ବୁଝିହେଲା? ଫାଷ୍ଟ ଯେଉଁ ଆମର ଏଇ ପଏଣ୍ଟଟା ରହୁଛି, ଏଇଟା ହେଲା କ'ଣ ଆମର ଗୋଟେ ଇଲିପ୍ଟିକାଲ ଅର୍ବିଟ୍ ମୁଁ ତିଆରି କଲି। ଏଇଟା ହେଲା ଆମର କ'ଣ ନା ଆମର ମେଜର ଆକ୍ସିସ୍, ଆଉ ଏଇଟାକୁ ଆମେ 2A ବୋଲି ନେଲେ, ଆଉ ଏଇଟା ହେଉଛି ଗୋଟେ ମାଇନର ଆକ୍ସିସ୍, ତାକୁ 2B ବୋଲି ନେଲେ। ବୁଝିହେଲା? ଏତିକି ଯାଏଁ ବୁଝିପାରିଲ? ଏଇ ଜିନିଷଟା ଯେଉଁମାନେ ଲେଖିନ, ଲେଖିଦିଅ ଭଲ ଭାବରେ। ଠିକ୍ ଅଛି, ଲେଖିଦେଲ ପିଲାମାନେ? ଠିକ୍ ଅଛି, ଚାଲ ଯିବା। ଆଉ ଥରେ ମୁଁ ସେଇଟା ଡ୍ର କରିଦେଉଛି। ସେଠି ବହୁତ ଜିନିଷ ଲେଖା ହେଇଗଲା, ଏଠି ଆମେ ସେ ଜିନିଷକୁ ଆମେ ଲେଖିବାନି କିଛି ବି, ହେଲା। କାରଣ ଏଇ ଜିନିଷଟା ବୁଝିଲା ବେଳେ ବହୁତ ଜିନିଷ ଲେଖା ହୁଏ। ତ ଆମେ ଜାଣିଲେ ଏଇଟା ହେଲା କେତେ ନେଇଛନ୍ତି ଆମେ? 2A, ଏଇଟାକୁ ନେଇଛନ୍ତି ଏ, ଏଇଟା ହେଉଛି ଆମର ରହିଲା, ଏଇ ଡିଷ୍ଟାନ୍ସଟାକୁ ନେଲେ ଏ, ଆଉ ଏଇଟାକୁ ଆମର ନେଇଛନ୍ତି କେତେ? 2B। ଏଇଠୁ ଏତିକି ଆମର ହେଉଛି ବି, ଆଉ ଏଇଠୁ ଏତିକି ଆମର ହେଉଛି ବି। ବୁଝିହେଲା? ଆମର କ'ଣ ରହିଲା? ମେଜର ଆକ୍ସିସ୍ ରହିଲା। ଆଉ ଏଇଟା ଟୋଟାଲ ବଡ଼ଟାକୁ ଆମେ କହିଲେ ଟୋଟାଲ ମେଜର ଆକ୍ସିସ୍, ଆଉ ଏତିକି ଛୋଟଟାକୁ ଆମେ ଯେଉଁ ଅଧାଟାକୁ ସେମି ମେଜର ଆକ୍ସିସ୍, ଆଉ ଏଇ ଯେଉଁ ଏଇ ଲାଇନଟା ରହିଲା, ୟାକୁ କ'ଣ କୁହାଗଲା? ଆମର ମାଇନର ଆକ୍ସିସ୍, ଆଉ ଛୋଟ ଛୋଟ ଯେଉଁ ଅଧାକୁ କୁହାଗଲା ସେମି ମାଇନର ଆକ୍ସିସ୍ ବୋଲି କୁହାଗଲା, ଯେଉଁଠି ମୁଁ ଏଇଟା ପୁରା ଲେଖିଦେଲି ଡିଟେଲ୍ସ। ବୁଝିହେଲା? ତ ଏଠି ଯେଉଁ ଲ କହିଲା, ଲ କ'ଣ କହୁଛି? According to this law, the planets revolve around the sun in an elliptical orbit with the sun situated at one of the two foci. ଆମର ଯେଉଁ ପ୍ଲାନେଟଟା ଗୋଟେ ଇଲିପ୍ଟିକାଲ ଅର୍ବିଟ୍ରେ କ'ଣ କରୁଛି? ରିଭଲ୍ଭ କରୁଛି। କାହା ଚାରିପଟେ ନା ସନ୍ର ଚାରିପଟେ, ହେଲା। ଦେଖ, ସୂର୍ଯ୍ୟଙ୍କ ଚାରିପଟେ ଏଟା ଗୋଟେ ଇଲିପ୍ଟିକାଲ ଅର୍ବିଟ୍ରେ ମୁଭମେଣ୍ଟ କରୁଛି। ଆଉ ସନ୍ କେଉଁଠି ରହିଛନ୍ତି? ସନ୍ ରହିଛନ୍ତି ଆମର ଯେଉଁ ଦୁଇଟା ଫୋକାଇ ରହିଛି। କେଉଁଟା ଫୋକାଇ କେଉଁଠି ରୁହେ? ଏଇ ଯେଉଁ ରହିଲା ଆମର semi major axis, semi major ଆକ୍ସିସ୍ର ମିଡ଼ିଲରେ ଏଇଟାକୁ ଆମେ କ'ଣ କହିପାରିବା? ଏଇଟାକୁ ଆମେ ଗୋଟେ କ'ଣ କରିପାରିବା? ଏଇଟା ଗୋଟେ ଫୋକାଇ କହିପାରିବା, ଏଇଟା ଗୋଟେ ଫୋକାଇ କହିପାରିବା। ଦୁଇଟା ଫୋକାଇ ରହିଲା। ଫୋକାଇ କହିବାର ଅର୍ଥ କ'ଣ? ଦେଖ, ଯଦି ପିଲାମାନେ ଆମର ଗୋଟେ ସାର୍କେଲ ରହୁଛି, ଦେଖ, ଗୋଟେ ଆମର ସାର୍କେଲ ରହୁଛି, ତାର ମଝିଟାକୁ ଆମେ କ'ଣ କହୁଛନ୍ତି? ଫୋକସ୍ ବୋଲି କହୁଛନ୍ତି। ଯେହେତୁ ଏଠି କ'ଣ ରହିଛି? ଦୁଇଟା ଫୋକସ୍ ରହିଛି, ତେଣୁ ୟାକୁ ଆମେ କ'ଣ କହୁଛନ୍ତି? ପ୍ଲୁରାଲ ଫର୍ମ ହେଇଯାଉଛି, ତାକୁ ଆମେ ଫୋକାଇ ବୋଲି କହୁଛନ୍ତି। ବୁଝିହେଲା? ତ ଦୁଇଟା ରହିଲା ଆମର ଫୋକାଇ। ଏଇଠୁ ଏଇ ଯେଉଁ ଦୁଇଟା ଫୋକାଇ ରହିଲା, ଏଠି ଦୁଇଟାଙ୍କର ଯେକୌଣସି ଗୋଟେ ଜାଗାରେ ସନ୍ ନିହାତି ଭାବରେ ରହିବେ। ବୁଝିଲା? ତେଣୁ ଦୁଇଟା ଜାଗାରୁ ମନେକର ଏଇଠି ଆମର ସନ୍ ରହିଛନ୍ତି, ହେଲା, ଆମର ଏଠି ସନ୍ ରହିଛନ୍ତି। ଏଇ ପଏଣ୍ଟଟାକୁ ମୁଁ ନେଇଯାଉଛି S1, ଏଟାକୁ ନେଇଯାଉଛି S2। ବୁଝିଲା? ଦୁଇଟା ପଏଣ୍ଟ। ସନ୍ S1ରେ ରହିପାରିଥାନ୍ତି କିମ୍ବା S2ରେ ବି ରହିପାରିଥାନ୍ତି। ଯେଉଁଠି ହେଲେ ଦୁଇଟା ଫୋକାଇରୁ ଗୋଟେ ଫୋକାଇରେ ସନ୍ ରହିଛନ୍ତି। ଆଉ ଆମର ଯେଉଁ ପ୍ଲାନେଟ୍ ରହିଛି, ଆମର ଧର ଆର୍ଥ ଏଇଟା ରହିଛି, ହେଲା। ଆର୍ଥ କ'ଣ ନା ସିଏ ସନ୍ଙ୍କ ଚାରିପଟେ ଇଲିପ୍ଟିକାଲ ଅର୍ବିଟ୍ରେ ମୁଭମେଣ୍ଟ କରୁଛି। ତା ମାନେ କ'ଣ ଆମେ ବୁଝିଲେ? ତାହେଲେ ସନ୍ଠୁ ପ୍ଲାନେଟ୍ ଯେଉଁ ଗୁଡ଼ା ରହିଛନ୍ତି, ସେମାନେ ସବୁବେଳେ ଇକ୍ୱାଲ୍ ଡିଷ୍ଟାନ୍ସରେ ରୁହନ୍ତିନି। ବେଳେବେଳେ ସେମାନେ ପାଖକୁ ଆସନ୍ତି ସନ୍ଙ୍କର, ଆଉ ପୁଣି ଦୂରେଇ ବି ମଧ୍ୟ ଯାଆନ୍ତି। ବୁଝିଲା? ଯେଉଁଥିପାଇଁ ଆମର ସିଜନ୍ ଚେଞ୍ଜ ହୁଏ। ଆଉ ଆମର ଆହୁରି ଗୋଟେ ଥିଓରି ରହିଛି, ଯେତେବେଳେ ଆମର ପାଖରେ ସୂର୍ଯ୍ୟଙ୍କର ପ୍ଲାନେଟ୍ ଗୁଡ଼ା ରୁହନ୍ତି, ସେତେବେଳେ ସେ ଜଲ୍ଦି ଜଲ୍ଦି ମୁଭମେଣ୍ଟ ରିଭଲ୍ଭ କରନ୍ତି, ବହୁତ ସ୍ପିଡ଼ ରିଭଲ୍ଭ କରନ୍ତି, ଆଉ ଦୂରକୁ ଗଲା ପରେ ସ୍ଲୋ ହୋଇଯାଆନ୍ତି। ଏ ବିଷୟରେ ଆମେ ସେକେଣ୍ଡ ଥାର୍ଡ଼ ଲରେ ଆମେ ପଢ଼ିବା। ବୁଝିଲା? ତ ଏତିକି ବୁଝିପାରିଲ ପିଲାମାନେ? ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ଦେଖ, ଏଇଠି ଯଦି ଆମର ଅର୍ବିଟ୍ରେ, ଇଲିପ୍ଟିକାଲ ଅର୍ବିଟ୍ରେ ଆମର ଏଇଟା ପ୍ଲାନେଟ୍ ମୁଭ୍ କରୁଛି, ପ୍ଲାନେଟ୍ ସବୁଠୁ ଦୂରକୁ କେତେବେଳେ ଯିବ? ସବୁଠୁ ଦୂର ପଏଣ୍ଟ ଯଦି କହିବା, ଆମର ସବୁଠୁ ଦୂର ପଏଣ୍ଟ କେଉଁଟା ହେବ? ଏଇଟା। ସୂର୍ଯ୍ୟ ଯଦି S1ରେ ରହୁଛନ୍ତି, ସବୁଠୁ ଦୂର ପଏଣ୍ଟ ହେବ ଏଇ ଯେଉଁଟା ହେଲା। ଆଉ ସବୁଠୁ ପାଖ କେଉଁଟା ହେବ? ଏଇଟା ହେଲା। ମୁଁ କଲର୍ଟା ଚେଞ୍ଜ କରିଦେଉଛି, କ୍ଲିୟର ଦେଖାହେବ।
ଏଇଟା ହେବ ସବୁଠୁ ପାଖ, ବୁଝିଲା ନା ନାହିଁ? ଏଇ ପଏଣ୍ଟଟା ହେବ ସବୁଠୁ ପାଖ ଆଉ ଏଇ ପଏଣ୍ଟଟା ହେବ ସବୁଠୁ କ'ଣ ନା ଦୂର ହେବ, ବୁଝିଲା? ଯେଉଁଟା ପାଖ ରହୁଛି ତାକୁ ଆମେ କ'ଣ କହୁଛନ୍ତି ନା ପେରିହିଲିୟନ୍ ବୋଲି କହୁଛନ୍ତି। ଏଇ ପଏଣ୍ଟକୁ ଆମେ କ'ଣ କହୁଛନ୍ତି? ପେରିହିଲିୟନ୍, ବୁଝିଲା? ଆଉ ଯେଉଁ ପାଖରେ, ଯେଉଁଟା ଦୂରରେ ରହିଛି ତାକୁ ଆମେ କ'ଣ କହୁଛନ୍ତି? ତାକୁ ଆମେ ଏପିହିଲିୟନ୍ ବୋଲି କହୁଛନ୍ତି। ବୁଝିହେଲା ପିଲାମାନେ? ଯେଉଁଟା ଆମର ପାଖରେ ରହିଛି ତାକୁ ଆମେ କ'ଣ କହୁଛନ୍ତି? ପେରିହିଲିୟନ୍ ବୋଲି କହୁଛନ୍ତି। ଯେଉଁଟା ଆମର ଦୂରରେ ରହିଛି ତାକୁ ଆମେ ଏପିହିଲିୟନ୍ ବୋଲି କହୁଛନ୍ତି। ହିଲିୟନର ଅର୍ଥ ପିଲାମାନେ କ'ଣ? ହିଲିୟନର ଅର୍ଥ ହେଉଛି କ'ଣ ନା ସନ୍। ହିଲିୟନ କହିଲା ମାନେ ହେଉଛି ସନ୍। ଆଉ ଆମର ଯେଉଁ ଜିଓର ଅର୍ଥ ହେଉଛି ଆର୍ଥ। ଏଇଠି ମୁଁ ଲେଖିଦେଉଛି, ହେଲା। ହିଲିୟନ ଅର୍ଥ ହେଉଛି ସନ୍ ଆଉ ଆମର ଜିଓର ଅର୍ଥ ହେଉଛି ଆର୍ଥ। ବୁଝିହେଲା ଏତିକି ପିଲାମାନେ? ତ ଆଉ ଥରେ ମୁଁ କହିଦେଉଛି, ଫିଗରକୁ ଯିବା, ହେଲା। ତେଣୁ ଏଠି କ'ଣ କହିଲା? କେପ୍ଲର୍ସଙ୍କର ପ୍ଲାନେଟାରୀ ମୋସନ୍ ଯେଉଁ ଫାଷ୍ଟ ଲ ରହିଛି, ଲ ଅଫ୍ ଅର୍ବିଟ୍ରେ କ'ଣ କହୁଛି? ଏଇ ଲ ଅନୁସାରେ ପ୍ଲାନେଟ୍ କାହା ଚାରିପଟେ ରିଭଲ୍ଭ କରୁଛି? ସନ୍ ଚାରିପଟେ ରିଭଲ୍ଭ କରୁଛି ଆଉ ଗୋଟେ ଇଲିପ୍ଟିକାଲ ଅର୍ବିଟ୍ରେ ରିଭଲ୍ଭ କରୁଛି। ଆଉ ଯେଉଁଟା ଆମର ଏଇ ଲାଇନ୍ଟାକୁ ଆମେ କ'ଣ କହୁଛନ୍ତି? ଏଇଟାକୁ ଆମେ ମେଜର ଆକ୍ସିସ୍ ବୋଲି କହୁଛନ୍ତି ଏଇ ଲାଇନ୍ଟାକୁ, ଆଉ ଏଇଟାକୁ ଆମେ ମାଇନର ଆକ୍ସିସ୍ ବୋଲି କହୁଛନ୍ତି। ଆମର ଦୁଇଟା ଫୋକାଇ ରହିଛି। ଏଇଟା ଗୋଟେ ଫୋକାଇ ରହିଲା, ଏଇଟା ଗୋଟେ ରହିଲା ଫୋକାଇ, ହେଲା। ଦୁଇଟା ଫୋକସ୍, ତାକୁ ଆମେ ଫୋକାଇ ବୋଲି କହୁଛନ୍ତି ପ୍ଲୁରାଲରେ। ତେଣୁ ଫୋକସ୍ ୱାନ୍ରେ ବି ସୂର୍ଯ୍ୟ ରହିଥାଇ ପାରନ୍ତି, ଫୋକସ୍ ଟୁରେ ବି ସୂର୍ଯ୍ୟ ରହିଥାଇ ପାରନ୍ତି। ଆଉ ଯେଉଁ ଫୋକସ୍ଟା ପାଖରେ ହେବ ସୂର୍ଯ୍ୟଙ୍କର, ଏଇଟା ଧର ସୂର୍ଯ୍ୟଙ୍କର ପାଖରେ, ଏଇ ସବୁଠୁ ପ୍ଲାନେଟଟା ଏଇଠିକି ଯେତେବେଳେ ଆସିବ, ଏଇଟା ସବୁଠୁ ସୂର୍ଯ୍ୟଙ୍କର କ୍ଲୋଜେଷ୍ଟ ସିଏ ହେବ, ହେଲା। ଯେତେବେଳେ ସନ୍ଙ୍କର କ୍ଲୋଜେଷ୍ଟ ହେଉଛି ତାକୁ ଆମେ କହୁଛନ୍ତି ପେରିହିଲିୟନ୍। ଆଉ ଯେତେବେଳେ ସନ୍ଙ୍କଠୁ ବହୁତ ଦୂରେଇ ଯାଉଛି, ଏଇଠି ଏଇ ପଏଣ୍ଟଟା ସବୁଠୁ ଲଙ୍ଗ ଡିଷ୍ଟାନ୍ସ ହେବ, ଏକୁ ଆମେ କ'ଣ କହୁଛନ୍ତି? ଏପିହିଲିୟନ୍ ବୋଲି କହୁଛନ୍ତି, ବୁଝିଲା? ଯେଉଁଟାକି ମୁଁ ଫିଗର ଏଇଠି ଭଲ ଭାବରେ କରିକି ତୁମମାନଙ୍କୁ ଦେଖେଇଲି। ଏଇ ଫିଗରଟାକୁ ଯେଉଁମାନେ ଚାହୁଁଛ ଏଇଟାକୁ ଡ୍ରଇଂ କରିପାରିବ, ଏଇଟାକୁ କରିପାରିବ, ଏଇଟା ବି ତୁମେ ଲେଖିଦେଇପାରିବ, ମେଜର ଆକ୍ସିସ୍ ମାଇନର ଆକ୍ସିସ୍ ବି ତୁମେ ଲେଖିଦେଇପାରିବ, ବୁଝିଲା କି ନାହିଁ? ଯେଉଁମାନେ ପୁରା ଡିଟେଲ୍ ପଢ଼ିବାକୁ ଚାହୁଁଛ ଲେଖିଦେବ, କାରଣ ମୁଁ ଗୋଟେ ଜାଗାରେ ଲେଖିଲିନି, ଏଠି ଜାଗା ହେବନି ବୋଲି ସବୁ ଜିନିଷ ଗୋଟେ ଜାଗାରେ ଲେଖିଲିନି, ଆଉ ଗୋଟେ ଫିଗର କରିକି ଲେଖିଦେଲି, ବୁଝିଲା? ତେଣୁ ଆଉ ଗୋଟେ ପଏଣ୍ଟ ମୁଁ ଏଠି ଛାଡ଼ି ଦେଇଛି, ଯେଉଁମାନେ ନୋଟ୍ କରିବାକୁ ଚାହୁଁଛ, ଯେଉଁମାନଙ୍କ ପ୍ରପର୍ ନୋଟ୍ ଦରକାର, ତେଣୁ ଲେଖି ନେବାଟା ବେଟର୍ ହେବ। ଏଇଠି ଯେଉଁମାନେ କ୍ଲାସ୍ ତ ଏତିକି ରହିଲା ଆମର, ଥିଓରି ବୁଝିଗଲ। ଏଇଟା ଯେଉଁମାନେ ଲେଖିବାକୁ ଚାହୁଁଛ ଲେଖିପାର, ଯେଉଁମାନେ ନ ଲେଖିବାକୁ ଚାହୁଁଛ ତୁମେ ସ୍କିପ୍ କରିକି ଯାଇପାର, ହେଲା। ତ କ'ଣ ଲେଖିବା? As shown in the figure, the planet move around the sun in, କୋଉଟାରେ ମୁଭ୍ କରୁଛି ରେ ପିଲାମାନେ? ଇଲିପ୍ଟିକାଲ ଅର୍ବିଟ୍ରେ ମୁଭ୍ କରୁଛି, ବୁଝିଲା? ତେଣୁ ଗୋଟେ ଇଲିପ୍ଟିକାଲ ଅର୍ବିଟ୍ରେ। ଆଉ ଇଲିପ୍ଟିକାଲ କହିଲେ ମୁଁ କ'ଣ କହିଥିଲି? ଆମର ଇଲିପ୍ସକୁ କୁହାଯାଏ ଇଲିପ୍ଟିକାଲ ବୋଲି କୁହାଯାଏ, ବୁଝିଲା? ତ ଇଲିପ୍ସ ମାନେ କ'ଣ ନା ଗୋଟେ ଓଭାଲ ସେପ୍ ଯେଉଁଟା କୁହାଯାଉଛି, ଗୋଟେ ଓଭାଲ ଏରେ କରୁଛି। ତେଣୁ ତାର ସବୁବେଳେ ପ୍ଲାନେଟ୍ର ଡିଷ୍ଟାନ୍ସଟା ସନ୍ଠୁ ସେମ୍ ରହିବନି। ଯଦି ସାର୍କିଲରେ ମୁଭ୍ କରୁଥାନ୍ତା, ସବୁବେଳେ ସେ ଗୋଟେ ସେମ୍ ଡିଷ୍ଟାନ୍ସରେ ସୂର୍ଯ୍ୟଙ୍କ ଠାରୁ ରହିଥାନ୍ତା। କିନ୍ତୁ ଯେହେତୁ ଇଲିପ୍ଟିକାଲ ଅର୍ବିଟ୍ରେ ମୁଭ୍ କରୁଛି, କେତେବେଳେ ପାଖକୁ ଆସିବ, ପୁଣି କେତେବେଳେ ଦୂରେଇ ମଧ୍ୟ ଯିବ, ବୁଝିହେଲା? ତେଣୁ ଆନ୍ ଲେଖିପାରିବ, an ellipse has, ଯେଉଁଟା ସ୍ପେଲିଂ ମିଷ୍ଟେକ୍ ହେବ ପିଲାମାନେ ଟିକେ ମ୍ୟାନେଜ୍ କରିନେବ, has two foci S1 and S2। ଯେମିତିକି ମୁଁ ଲେଖିଲି ସେଠି କ'ଣ ଆମର ଇଲିପ୍ଟିକାଲଟା ଆମର ଦୁଇଟା ତାର ଫୋକାଇ ରହୁଛି, ଗୋଟେ ହେଲା S1 ଆଉ ଗୋଟେ ହେଲା S2, ବୁଝିଲା କି ନାହିଁ? ଦୁଇଟା ଆମର ଫୋକାଇ ରହୁଛି। ତେଣୁ ସେ ଦୁଇଟା ଫୋକାଇ ଭିତରୁ ସନ୍ ଯେକୌଣସି ଗୋଟେ ଫୋକାଇରେ ରହିବେ, ହେଲା। ଆଉ ଏଠି ଆମେ କେଉଁଠି ନେଇଥିଲେ ସନ୍କୁ? The sun remain at one focus. ଗୋଟେ ଫୋକସ୍ରେ। ଫୋକାଇ କହିଲା ମାନେ ଦୁଇଟାକୁ ଯେତେବେଳେ କହୁଛନ୍ତି ତାକୁ ଫୋକାଇ ବୋଲି କୁହାଯାଉଛି, ହେଲା।
ଯେତେବେଳେ ଗୋଟେକୁ କହୁଛନ୍ତି, ତାକୁ ଆମେ ଫୋକସ୍ ବୋଲି କହିବା, ବୁଝିଲା କି ନାହିଁ? ତେଣୁ ଗୋଟେ ଫୋକସ୍ରେ ସନ୍ ରହିବେ। ସନ୍ କେଉଁ ଫୋକସ୍ରେ ଥିଲେ ଆମର ନେଇଥିଲେ ନା S1ରେ ଆମେ ସନ୍କୁ ନେଇଥିଲେ। ତେଣୁ ଆମେ ଏଠି ଲେଖିଦେଇପାରିବା S1, ବୁଝିଲା? ତେଣୁ S1ରେ ସନ୍ ଥିଲେ। ଆଉ ଗୋଟେ ନେକ୍ସଟ ପଏଣ୍ଟ ଯିଏ ଲେଖିବାକୁ ଚାହୁଁଛ ଲେଖିପାରିବ, the point P and A on the orbit are called perihelion and the aphelion and represent the କ'ଣ ରିପ୍ରେଜେଣ୍ଟ କରୁଛନ୍ତି ନା closest and farthest distance from the sun respectively। ହେଲା, ବୁଝିଲା? ତେଣୁ ଯେଉଁ ପଏଣ୍ଟ ପି ଆଉ ଏ ରହିଲା, ବୁଝିଲା? ଏଇଠି ଯେଉଁ ପି, ଏଇ ଯେଉଁ ଦୁଇଟା ପଏଣ୍ଟ ପିଲାମାନେ ରହିଲା, ଏଇଟାକୁ ତମେ ଦେଇଦେବ ପି ପଏଣ୍ଟ, ଏଇଟାକୁ ଦେଇଦେବ ଏ ପଏଣ୍ଟ, ଏଇଟାକୁ ବି ତମେ ବି ଆଉ ସି ବୋଲି ଦେଇପାରିବ, ବୁଝିଲା? ତେଣୁ ଏଇ ଯେଉଁ ପି ଆଉ ମୁଁ ସେଇ ଜିନିଷଟା ଲେଖିଲି, ଯେଉଁ ପି ଆଉ ଏ ପଏଣ୍ଟ ରହିଲା ଆମର, ଏଇ ଯେଉଁ ଦୁଇଟା ପଏଣ୍ଟ ରହିଲା, ଏ ଦୁଇଟା କ'ଣ ନା ପି ପଏଣ୍ଟଟା ଆମର କ'ଣ ହେଲା ନା ପି ପଏଣ୍ଟଟା ହେଉଛି ଆମର ପେରିହିଲିୟନ୍, ଆଉ ଏ ପଏଣ୍ଟଟା କ'ଣ ଦେଖାଉଛି ନା ଏପିହିଲିୟନ୍କୁ ଦେଖାଉଛି, ବୁଝିଲା କି ନାହିଁ? ତେଣୁ ଏଇ ଦୁଇଟା କ'ଣ ରିପ୍ରେଜେଣ୍ଟ କରୁଛନ୍ତି? ପେରିହିଲିୟନ୍ ରିପ୍ରେଜେଣ୍ଟ କରୁଛି କ'ଣ ନା କ୍ଲୋଜେଷ୍ଟ ଡିଷ୍ଟାନ୍ସକୁ, ଠିକ୍ ଅଛି? ଯେଉଁ ଆମର ପେରିହିଲିୟନ୍ ରହିଲା, ୟାକୁ କଲର୍ କରିଦେଉଛି, ବୁଝିପାରିବ ପିଲାମାନେ। ପେରିହିଲିୟନ୍ ଯେଉଁଟା ରହିଲା, କେଉଁଟାକୁ ଆମେ ପେରିହିଲିୟନ୍ କହୁଛନ୍ତି? ଯେଉଁଟା କ୍ଲୋଜେଷ୍ଟ ରହୁଛି, ସେଇଟାକୁ ଆମେ ପେରିହିଲିୟନ୍ ବୋଲି କହୁଛନ୍ତି। ଆଉ ଏପିହିଲିୟନ୍ କେଉଁଟାକୁ କହୁଛନ୍ତି? ଯେଉଁଟା ଆମର ଫାର୍ଦେଷ୍ଟ ରହୁଛି, ତାକୁ ଆମେ ଏପିହିଲିୟନ୍ ବୋଲି କହୁଛନ୍ତି, ବୁଝିହେଲା? ଫାର୍ଦେଷ୍ଟ ଡିଷ୍ଟାନ୍ସକୁ ଆମେ ଏପିହିଲିୟନ୍ ବୋଲି କହୁଛନ୍ତି, ବୁଝିହେଲା? ଏତିକି ଥିଲା ପୁରା ଡିଟେଲ୍ସ ଆମର, ବୁଝିପାରୁଥିବ ଆଉ ଯାହା ବି ଫିଗର ହେଲା, ବୁଝିହେଲା? ୟାକୁ ଯଦି ନୋଟ୍ ଦରକାର, ପ୍ରପର୍ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ହ୍ୟାଣ୍ଡ ରିଟେନ୍ ନୋଟ୍ ମିଳିଯିବ। ଯଦି ଟାଇପ୍ ନୋଟ୍ ଦରକାର, ଟାଇପ୍ ନୋଟ୍ ମିଳିଯିବ। ଯଦି ବୁକ୍ର ବି ତୁମକୁ PDF ଦରକାର, ପୁରା 11th class ବୁକ୍ରେ ବି ସେମ୍ ଜିନିଷ ଲେଖା ହେଇଛି, ଯାହା ବି ମୁଁ ତୁମକୁ ବୁଝେଇଲି, ଯଦି ତାହା ବି ଦରକାର, ତାହା ବି ମିଳିଯିବ, ବୁଝିଲା? ତେଣୁ ଆଜି ଆମେ ପଢ଼ିଲେ କେପ୍ଲର ଲ ପ୍ଲାନେଟାରୀ ମୋସନର ଲ ଅଫ୍ ଅର୍ବିଟ୍। ଆଉ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଲ ଅଫ୍ ଏରିଆଜ୍, ବୁଝିହେଲା ପିଲାମାନେ? ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ପୁଣି ଗୋଟେ ବଢ଼ିଆ ଟପିକ୍ ଆମେ ଲ ଅଫ୍ ଏରିଆ ବିଷୟରେ ପଢ଼ିବା ଡିଟେଲଲି, ବୁଝିଲା? ଚ୍ୟାନେଲକୁ ଯଦି ଭଲ ଲାଗୁଛି ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିକି କମେଣ୍ଟ ସେକ୍ସନରେ ଯଦି କିଛି ଭଲ ଲାଗିଛି, କିଛି ଭଲ କଥା ନିହାତି ଭାବରେ ଲେଖିଦେବ।